ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ 696ଟି ନିଯୁକ୍ତି। ଗ୍ରାଜୁଏସନ୍ ଏବଂ ତା'ର ଏବଭ୍ କ୍ୱାଲିଫିକେସନ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ଏଥିରେ ପଦବୀ ରହୁଛି ଯେଉଁ statistician, risk manager, credit analyst, credit officer, tax appraisal, IT officer, data center। ତ ଏସବୁ ଥିଲା ରେଗୁଲାର ବେସିକ୍ସରେ, ଯେଉଁଥିରେ 594ଟି ନିଯୁକ୍ତି। ତାପରେ ରହିଛି କଣ୍ଟ୍ରାକ୍ଚୁଆଲ ବେସିକ୍। ଏଥିରେ ଯେଉଁ ପଦବୀ ରହିଛି ମ୍ୟାନେଜର ଲେବୁଲର, manager IT, manager, senior manager IT, manager IT data center, senior manager IT data center, senior manager network security, senior manager network routing and switching specialist, manager endpoint security, manager data center system administrator Solaris, manager data center system administrator Windows, manager data center cloud virtualization backup technology, manager data center virtualization on SDN Cisco ACI, manager database expert, manager technology architect, manager application architect। Total ରହିଛି 102ଟି ନିଯୁକ୍ତି। ତ ଏଥିରେ ଆବେଦନ କରିବା ପାଇଁ ଯେଉଁ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେଉଁଥିରେ 26 ଏପ୍ରିଲ ପାଖରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 10/5/2022। ମେ 10 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ relevant date for age and qualification 1/12/2021 ସୁଦ୍ଧା ଆପଣଙ୍କର ଯେଉଁ ଏଜ୍ କାଲକୁଲେସନ୍ ହେବ। Tentative date of online examination will be advised separately। ଆପଣଙ୍କୁ ତା'ର ୱେବସାଇଟ୍ରୁ ମିଳିଯିବ ଅନଲାଇନ୍ ଏକ୍ଜାମିନେସନ୍ର ରୁଟିନ୍ ବା ପ୍ଲାନ୍। ତ ଏଥିରେ ଗ୍ରାଜୁଏସନ୍ କରିଥିବ ଏବଂ ପଦବୀ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତାହେଲେ ଆବେଦନ କରିପାରିବେ। ତ ଏଥିରେ ଯାହାର କ୍ୱାଲିଫିକେସନ୍ ଜାଣିବା ପାଇଁ ଲିଙ୍କ୍ ଦେଇଛି। ତଥାପି ମୁଁ ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ସ ଆପଣଙ୍କୁ ଜଣେଇବି, ଯେଉଁଥିରେ ଅନ୍ ରେଗୁଲାର ବେସିକ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପଣ କ୍ଲିକ୍ କରିବେ, ଯେଉଁଥିରେ ଆପଣଙ୍କୁ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିଳିଯିବ ଏବଂ ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଏଠି କ୍ଲିକ୍ କରେ ଆପଣ ତା'ର ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଏହାର ଲିଙ୍କ୍, ନୋଟିଫିକେସନ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ ଏବଂ ତା'ର ଯେଉଁ କ୍ୱାଲିଫିକେସନ୍ କିମ୍ବା ଆପଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏ ସମସ୍ତ ଡିଟେଲ୍ସ ଆପଣ ନୋଟିଫିକେସନ୍ରେ ପାଇଯିବେ। ଆବେଦନ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ଟିକୁ ପଢ଼ି ନେବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଜରୁର କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ।